ହାତୀ ଉପଦ୍ରବ ପାଇଁ ଅନୁଗୁଳ ରେଞ୍ଜର ଓ ଫରେଷ୍ଟରକୁ 11 ଘଣ୍ଟା କାଳ ଅଟକ ରଖିଲେ ଗ୍ରାମବାସୀ। ଅନୁଗୁଳ ବନାଞ୍ଚଳ ଜରାରପୁରର ଦୁଇ ଜଣ ବନ କର୍ମଚାରୀଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ। ରେଞ୍ଜର ହରମୋହନ ନାୟକ, ଫରେଷ୍ଟର ହରମୋହନ ପ୍ରଧାନଙ୍କୁ ସକାଳ 8ଟାରୁ ରାତି 7ଟା ପର୍ଯ୍ୟନ୍ତ ଅଟକ ରଖାଯାଇଥିଲା। ଦୀର୍ଘଦିନ ହେଲା ସେହି ଅଞ୍ଚଳରେ ହାତୀମାନେ ଉପଦ୍ରବ ଜାରି ରଖିଛନ୍ତି। ଏପରିକି ସେହି ଅଞ୍ଚଳରେ ଫସଲ ନଷ୍ଟ ହେବା ସହ ଜୀବନ ହାନି ହେଉଛି। ଦିନ ରାତି ହାତୀ ଉପଦ୍ରବ ଯୋଗୁଁ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଏଥିପାଇଁ ପଦକ୍ଷେପ ନେବାରେ ବନ ବିଭାଗ ଫେଲ୍ ମାରିଛି। ଫଳରେ ଲୋକମାନେ ଅତିଷ୍ଠ ହୋଇ ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ। ତା ପ୍ରତିନିଧି ପ୍ରକାଶ ପ୍ରଧାନ ଯୋଡ଼େଇଛନ୍ତି। ପ୍ରକାଶ, ଅନେକ ସମୟରେ ଆମେ ହାତୀ ମଣିଷ ମୁହାଁମୁହିଁ ସ୍ଥିତି ଦେଖିଥାଉ, କେତେବେଳେ ହାତୀର ଶିକାର ହୋଇ ମଣିଷ ମଧ୍ୟ ମୃତ୍ୟୁବରଣ କରିଥାଏ। ତେବେ ଏହି ରାଗ ରଖି ଅନୁଗୁଳ ଜିଲ୍ଲାରୁ ଆସୁଛି ଏଭଳି ଏକ ଘଟଣା ଯେ ଦୁଇ ଜଣ ବନ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ ଗାଁ ଲୋକେ।
ଦେଖନ୍ତୁ ଲିପି, ଯଦି ଦେଖିବା ଅନୁଗୁଳ ଜିଲ୍ଲାର ଯୋଉ ବନ୍ତଳା ରହିଛି ଏବଂ ସାତକୋଶିଆ ଅଞ୍ଚଳ ରହିଛି, ଦୀର୍ଘ ବର୍ଷ ହବ ଏଠାରେ ହାତୀ ଉପଦ୍ରବ ଜାରି ରହିଛି। ବିଭିନ୍ନ ସମୟରେ ଯଦି ଦେଖିବା, ହାତୀ ମଣିଷ ଲଢେଇ ଭିତରେ ହାତୀ କେତେବେଳେ ବଳି ପଡୁଛି ତ କେତେବେଳେ ମଣିଷର ମଧ୍ୟ ଜୀବନ ଯାଉଛି। ତେବେ ଯୋଉ ଗ୍ରାମବାସୀ ରହିଥିଲେ, ଗ୍ରାମବାସୀ ମାନଙ୍କର ଯୋଉ ଫସଲ ମଧ୍ୟ ନଷ୍ଟ ହଉଥିବାର ଘଟଣା ସାମ୍ନାକୁ ଆସିଥିଲା। ତେବେ ଯଦି ଦେଖିବା ଗତକାଲିର ଯଦି ଘଟଣା ଦେଖିବା, ଯୋଉ ବନ୍ତଳା ବନାଞ୍ଚଳର ଯୋଉ ଜରାରପୁର ଗାଁ ରହିଛି, ସେଇ ଗାଁର ଯୋଉ ମନ୍ଦିର, ଶିବ ମନ୍ଦିର ରହିଛି, ସେଇ ଶିବ ମନ୍ଦିର ନିକଟରେ କାଲି ହାତୀ ପଲ ସେଠାରେ ରହିଥିଲେ। ଯେତେବେଳେ ଦୀର୍ଘ ଦିନ ଧରିକି ହାତୀ ସେଠାରେ ଯିବା ଆସିବା କରୁଥିଲେ ଏବଂ ଫସଲ ନଷ୍ଟ କରୁଥିଲେ, ଏହାରେ ଏଇ ଘଟଣାରେ ଅତିଷ୍ଠ ହେଇକି ଗ୍ରାମବାସୀ ମାନେ ଆକ୍ରୋଶ ଦେଖେଇଛନ୍ତି ଏବଂ ଯୋଉ ସେଠାରେ ହାତୀକୁ ଘୋଡେଇବା ପାଇଁ ଯୋଉ ଫରେଷ୍ଟର ଯାଇଥିଲେ ଏବଂ ଯୋଉ ରେଞ୍ଜର ଯାଇଥିଲେ, ତାଙ୍କୁ ଅଟକ ରଖାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଯେହେତୁ ହାତୀକୁ ଘୋଡେଇବାରେ ଏକ ପ୍ରକାର ବନ ବିଭାଗ ବିଫଳ ହେଇଛି, ସେଥିପାଇଁ ଲୋକମାନେ ବିଭିନ୍ନ ସମୟରେ ମଧ୍ୟ ରାଜରାସ୍ତାକୁ ଓହ୍ଲେଇଥିଲେ। ଯଦି ଗତକାଲି ଘଟଣା ଦେଖିବା, ସେ ଯେତେବେଳେ ହାତୀ ପଲକୁ ଘୋଡେଇବା ପାଇଁ ଅନୁଗୁଳ ରେଞ୍ଜର ଯୋଉ ହରମୋହନ ନାୟକ ଏବଂ ଫରେଷ୍ଟର ହରମୋହନ ପ୍ରଧାନ ଯେତେବେଳେ ହାତୀ ଘୋଡେଇବା ପାଇଁ ଯାଇଥିଲେ, ସେତେବେଳେ ଲୋକଙ୍କ ଆକ୍ରୋଶର ଶିକାର ହେଇଥିଲେ। ଯୋଉ ଶିବ ମନ୍ଦିର ପରିସର ରହିଥିଲା, ସେଠାରେ ତାଙ୍କୁ ପାଖାପାଖି 11 ଘଣ୍ଟା ଅଟକ ରଖିଥିଲେ ଏବଂ ସକାଳ 8ଟାରୁ ରାତି 7ଟା ପର୍ଯ୍ୟନ୍ତ ସେଠାରେ ତାଙ୍କୁ ଅଟକ ରଖିଥିଲେ। ନା ଖାଇବାକୁ ଦେଇଥିଲେ ନା ପିଇବାକୁ ଦେଇଥିଲେ। ଯେହେତୁ ହାତୀ ସେଠାରେ ରହିଥିଲେ, ଯେତେବେଳେ ହାତୀ ସେଠାରୁ ଯାଇଥିଲେ ତାପରେ ତାଙ୍କୁ ଛାଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଦେଖିବା, ବାରମ୍ବାର ଅଭିଯୋଗ ପରେ ମଧ୍ୟ ହାତୀକୁ ଘୋଡେଇବାରେ ବନ ବିଭାଗ ବିଫଳ ମାରିଛି। ଯେତେବେଳେ ସେମାନେ ସାମ୍ନାରେ ପାଇଥିଲେ ଦୁଇ ବନ କର୍ମଚାରୀକୁ, ତେବେ ତାଙ୍କୁ କିଭଳି ଭାବରେ ହାତୀ ଏଠାରେ କିଭଳି ଭାବରେ ଉପଦ୍ରବ ଚଲାଇଛି ଏବଂ ଫସଲ କିଭଳି ନଷ୍ଟ କରୁଛି, ଘଟଣାରେ ସାମ୍ନାରେ ଦେଖିବା ପାଇଁ ତାଙ୍କୁ ଅଟକ ରଖିଥିଲେ। ତେବେ ଯାହା ବି ହେଉ, ବର୍ତ୍ତମାନ ବନ ବିଭାଗ ମଧ୍ୟ ସଚେତନ ହେବା ଆବଶ୍ୟକ ହୋଇପଡ଼ିଛି। କାରଣ ବିଗତ ଦିନରେ ଯଦି ଦେଖିବା, ମଣିଷ ଜୀବନ ହଉ କିମ୍ବା ଫସଲ ନଷ୍ଟ ଘଟଣା ସାମ୍ନାକୁ ଆସିଲା ବେଳେ, ବର୍ତ୍ତମାନ ପରିପ୍ରେକ୍ଷୀରେ ହାତୀ କିଭଳି ଭାବରେ ଜନବସତି ଦୂରରେ ରହିବେ, ହାତୀକୁ କିଭଳି ଭାବରେ ସଠିକ କିଭଳି ଭାବରେ ତାଙ୍କୁ ଜଙ୍ଗଲ ମଧ୍ୟକୁ ଫେରାଇ ନିଆଯିବ, ଦୃଢ କାର୍ଯ୍ୟାନୁଷ୍ଠାନ ନେବା ବର୍ତ୍ତମାନ ପରିପ୍ରେକ୍ଷୀରେ ଜରୁରୀ ହେଇପଡ଼ିଛି। ଲିପି,
ନିହାତି ରୂପେ ଏ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ଏ ଦିଗରେ ଦୃଢ଼ ପଦକ୍ଷେପ ନିଆଯାଉ, କାହିଁକିନା ଅନେକ ସମୟରେ ଜନବସତି ମୁହାଁମୁହିଁ ହାତୀ ଅନେକ କ୍ଷୟକ୍ଷତି ମଧ୍ୟ ଘଟାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।